ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହିଦେ।
ନମସ୍କାର।
ଆଜ ସରସ୍ୱତୀ ପୂଜା ଏ, ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭକାମନା। ଆଶା କରୁଛୁ ଆପଣମାନେ ଭଲସେ ଥିବେ ଆଉ ଆମେ ବି ଏବେ ସବୁ ବଢ଼ିଆ ଅଛୁ। ଟିକେ ଦେଖୁନ୍, ଥଣ୍ଡା ପାଗ କମିଗଲାନ। କାଲି କିନ୍ତୁ ବହୁତ ବର୍ଷା ହେଲା। ଆଜି ତ ସରସ୍ୱତୀ ପୂଜା ଏ, କାଲି ବହୁତ ବର୍ଷା ହେଲା। ଆଗର ଦିନ ରାତିରୁ ବର୍ଷା ଷ୍ଟାର୍ଟ ହେଇଗଲା ଯେ କାଲି ସକାଳେ 11-12 ବଜେ ଫେର୍ ବର୍ଷା ଷ୍ଟାର୍ଟ ହେଲା। 2-3 ବଜେ ତ ପୁରା ବର୍ଷା ହେଇଛେ, ବହୁତ ବର୍ଷା ହେଇଛେ ଇନୁ। ଆଉ ସେଥିର୍ଲାଗି ପାଗ ଟିକେ ସକାଳୁ ବହୁତ ଥଣ୍ଡା ଲାଗୁଥିଲା। ବାକି ଟିକେ ଯେନ୍ତା ହେଲେ ଟେମ୍ପରେଚର୍ ଗରମ ରହିଲାନ। ଇ ମକର ସଂକ୍ରାନ୍ତି ପରେ ଟିକେ ତ ଯେନ୍ତା ହେଲେ ଗରମ ପଲେଇ ଆସି ବେଲେ ହେଥିର୍ଲାଗି ହେତ୍କି ଥଣ୍ଡା ନା ଲାଗ୍ବାର୍। ଆଉ ଆପଣମାନେ ଭଲସେ ଥିବେ ବୋଲି ଆଶା କରୁଛୁ। ଏବେ ତ ସବୁ ଟିକେ ସ୍ଥିତି ଠିକ୍ ଅଛେ, ହେତେ ଓମିକ୍ରନ୍ କରୋନାର ହେତେ ଜଣା ନା ପଡ଼ବାର୍। ଆଉ ଇଲେକ୍ସନ୍ର ମାହୋଲ ତ ପୁରା ଗରମ ଅଛି। ଆଉ କାଁ କର୍ମା କହୁନ୍, ଯେନ୍ଟା ବି ହେଲା। ଆଉ ଏଇଟା ତ ସ୍କୁଲ ମାନେ ବନ୍ଦ ଅଛି, ହେଥିଲାଗି ସରସ୍ୱତୀ ପୂଜାର ହେତ୍କି ସଦନା ଜଣା ପଡ଼ବାର୍। ଘରମାନଙ୍କୁ ଯେନ୍ଟା ପୂଜା କରୁଛୁଁ ଟିକେ ଟିକେ। ଆଉ ହରିଅଙ୍ଗ ଏଇଟା ଉଠିକରି ତାର ସବୁ କାମ ସାରିଦେଲାନ। ଆଉ ତାର ବାପା କହିଥିଲା ଏଇଟା କମ୍ପାସଟା ଆଣି ଦେବା ଲାଗି, କମ୍ପାସଟା ଆଣି ଦେଇଛନ୍ ଏଟା। ଆଉ ସେଟାକେ ଧରିକିରି ବସିଛେ, ଦେଖାବା ସେ ପରେ। ଦେଖେଇ ଦେ, କମ୍ପାସ ଦେଖେଇ ଦେ। ତାଇ କାର୍ଟୁନ୍ ବହୁତ ବଢ଼ିଆ ଅଛି। ଏବେ ଏଇ ସୋନିକର ପଛେ ପଡ଼ିଛେ, ସେଥିର୍ଲାଗି ସୋନିକର କମ୍ପାସ ବୋଲା ଯେନ୍ଟା ତାହାକେ ଭଲ ଲାଗ୍ବା ସେଥିର୍ କମ୍ପାସ, ସେଥିର୍ ଜିନିଷ ତାହାକେ ଦରକାର। ଆଉ ମାରିଓ ଉପରେ ଏଇଟା ଖୋଲିକରି ଦେଖାବା କେନ୍ତା ଅଛି ଯେ। ଏନେ ତ ହେତେ ଭଲ୍ ସାମାନ ନା ମିଲେ, ହେତେ ଦୁକାନ ମାନେ ବେଶୀ ନା ନ, ଛୋଟ ଜାଗା ଏ। ଦେଖୁନ୍ ତାର କମ୍ପାସ ଏଇଟା ତଲେ ଅଛେ, ଆଉ ଏଇଟା ଉପରେ ପେନସିଲ୍ ରଖବାର୍ ଲାଗି, ପେନସିଲ୍ ଡଟ୍ ପେନ୍ ରଖବାର୍ ଲାଗି। ଆଉ ଦେଖୁନ୍ ତାର ଫେଭରାଇଟ୍ ସୋନିକ୍। କେନ୍ତା ଲାଗଲା କମ୍ପାସ କହିଦେ। ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ଜଣେ ଆମକୁ କମେଣ୍ଟରେ ଗୋଟେ କହିଥିଲେ, ଆମର ଭ୍ଲଗ୍ର ଗୋଟେ କମେଣ୍ଟରେ ଜଣେ ଗୋଟେ ଫ୍ରେଣ୍ଡ ସାଙ୍ଗ ଗୋଟେ କହିଥିଲେ କି ଦିନେ ଚିଲି ପନିର ବନାବ ବୋଲିକରି। ଆଉ ତାଙ୍କର ନାଁ ହଉଛେ ସିଦ୍ଧେଶ୍ୱରୀ ଦଂଶନା। 3-4 ଦିନ ହେଇଗଲାନ ସେ ଆମକୁ ଏଇଟା ରିକ୍ୱେଷ୍ଟ କରିଥିଲେ ଯେ ଚିଲି ପନିର ବନାବ ବୋଲିକରି। ଆଉ ଚିଲି ପନିର ମୁଇଁ ବନାସି, କିନ୍ତୁ ପ୍ଲେନ୍ ହିସାବେ ବନାସି, ପନିରକେ ନା ଫ୍ରାଏ କରି କରି। ବାକି ଆଜିକା ମୁଇଁ ଗୋଟେ ନୂଆ ହିସାବେ ବନାମି ବୋଲଛେଁ, ଯେନ୍ଟାକି ବେଶୀ ଟାଇମ୍ ତ କ୍ରିସ୍ପି ରହେସି ଆଉ ଗୋଟେ ମଞ୍ଚୁରିଆନର ଟେଷ୍ଟ ଆଏସି ସେଟା। ଆଉ ସେନ୍ତା କରିକିରି ମୁଇଁ ବନାମି ବୋଲି ଭାବୁଛେଁ ଆଉ ଆପଣମାନଙ୍କୁ ଦେଖାମି ମୁଇଁ ବନେଇକରି। ଆଉ ସେ ଆମକୁ ମେସେଜରେ ରିକ୍ୱେଷ୍ଟ କରିଥିଲେ, ତାହାକୁ ବହୁତ ବହୁତ ଧନ୍ୟବାଦ, ଆମକୁ ରିକ୍ୱେଷ୍ଟ କଲେ। ଆଉ ଏନ୍ତା ରିକ୍ୱେଷ୍ଟ କରିବେ ବୋଲେ ଆମେ ଆପଣ ଯେନ୍ଟା କହିବେ ମୁଇଁ ସେଟା ବନାବାର୍ ଲାଗି ସିଓର ଚେଷ୍ଟା କରମି ଆଉ ଆପଣମାନଙ୍କୁ ଦେଖାମି। ଯା, ହେନକେ ଯା, ହେନକେ ଯା, ହେନକେ ଯା। ହଁ ଦେ, ହଁ ଦେ, ହଁ ଦେ, ହେଟା ଅଛି କପଡ଼ା। ଆଉ ଆଜି ତ ମୁଇଁ ପୂଜା ପୂଜି ସାରିଦେଲିନ। ଚାଲୁନ୍ ଦେଖାମି ମୁଇଁ ଆପଣଙ୍କୁ ମୋର ମହାପୁରୁ। ଦେଖୁନ୍, ମୋର୍ ପୂଜା ସରିଗଲାନ। ମା ସରସ୍ୱତୀଙ୍କର ଗୋଟେ ସେ ଗଣେଶ ସାଙ୍ଗେ ଯେନ୍ ଫଟୋ ଅଛେ, ସେତିକି ମୁଇଁ ପୂଜା କରିଛେ ଏଇଟା। ଆଉ ଯେନ୍ତା ଜାନ୍ସି ସେନ୍ତା କରିଦେଲି, ହେନ୍ତା କିଛି ବଡ଼ ଆଡ଼ମ୍ବରେ ନା କରି। ପୂଜାଟେ କେନ୍ସି ବି ପୂଜାଟେ ହେଲେ ଘରେ ଟିକେ ପୂଜା ପାଠ କରିକିରି ଭଲ୍ କରି କରବାର୍ ଲାଗି ଭଲ୍ ଲାଗ୍ସି। ଆଉ କିଛି ବି କେନ୍ସି ବି ଗୋଟେ ଦିନଟେ ହେଲା, ଭଲ୍ ଦିନଟେ ବେଲେ ଆମେ କିଛି ସ୍ପେସିଆଲ୍ ଜାଣା ହେଲେ ବନାସୁଁ। ଆଉ ତ ହେନ୍ତା କିଛି ପିଆଜ ରସୁଣର କିଛି ହେନ୍ତା ନାଇଁନ ଆମେ ଯେନ୍ଟା ବନାମୁ, ସେଥିର୍ଲାଗି ଆଜି ଆମେ ଚିଲି ପନିର ବନାମୁ ଆଉ ଆପଣମାନଙ୍କୁ ଦେଖାମୁ। ଆଜିର ଦିନ ବି ଆମର ସ୍ପେସିଆଲ୍ ହେଇଯିବା ସେ ଚକ୍କରରେ। ଆଉ ହରିଅଙ୍ଗର ଖାସିର ଆକ୍ଟିଂ ଦେଖୁନ୍।
ହାଇ କରିଦେ।
ଆଉ ଯେତେବେଲେ ତାର ସେ ସୁଟିଂ କର୍ମା ଏଇଟା ସେଟା କାଣା ବୋଇଲେ ସାଙ୍ଗେ ସାଙ୍ଗେ ସେ ଘଡ଼ିଟା ପିନ୍ଧିଦେସି। ଦେଖୁନ୍, ସେ ଘଡ଼ିକେ ପିନ୍ଧି ଦେଇଛେ। ଆଉ ଠିକ୍ ଅଛି ସିନା, ଚାଲୁନ୍ ରନ୍ଧା ଷ୍ଟାର୍ଟ କର୍ମା। ମୁଇଁ ଆପଣମାନଙ୍କୁ ଦେଖଉଛେ ମୁଇଁ କେନ୍ତି କରି ଚିଲି ପନିର ବନାସି ଯେ। ଆପଣମାନେ ସମସ୍ତେ ସିଓର ଦେଖିବେ। ଆଜି ରିକ୍ୱେଷ୍ଟ କରିଥିଲେ ସିନ୍ଧେଶ୍ୱରୀ ଦଂଶନା, ସେ ବି ଦେଖିବେ। ଆଉ କେନ୍ତା ଲାଗଲା ଯେ ଆମକୁ କମେଣ୍ଟରେ ସିଓର ଜଣାବେ। ଆଉ ଯେନ୍ମାନେ ଏତେ ଦିନ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଠିକ୍ ଅଛି, ଚାଲୁନ୍ ଭେଟ ପଡ଼ମା ମୋର୍ କିଚେନ୍ରେ। ଚାଲୁନ୍ ଷ୍ଟାର୍ଟ କର୍ମା ପନିର ଚିଲି ବା ଚିଲି ପନିର, ଆପଣ ଯେନ୍ଟା ବି କହିପାରିବେ। ମୁଇଁ ପନିର ଚିଲିକେ ପହଲାରୁ ଷ୍ଟାର୍ଟ କରବାର ଆଗରୁ ଆମକୁ ପନିରକେ ମ୍ୟାରିନେଟ୍ କରବାକେ ପଡ଼ବା। ମ୍ୟାରିନେଟ୍ କରବାର୍ ଲାଗି ମୁଇଁ ନେଇଛେଁ ଏଇଟା ଗୋଟେ ଜାଗାରେ 200 ଗ୍ରାମ ପନିର। ଦେଖୁନ୍, 200 ଗ୍ରାମ ପନିର ନେଇଛେଁ ମୁଇଁ, ଏଟେ ଏଟେ ସାଇଜ୍ରେ କାଟି ଦେଇଛେଁ।
ଆପଣ ଚାହିଁଲେ ତାନୁ ବଡ଼ ବି ରଖିପାରିବେ, ଆପଣଙ୍କର ଇଚ୍ଛା। ମୁଇଁ ଏଡ଼କି ସାଇଜ୍ରେ କାଟି ଦେଇଛେ ଏଟାକେ। ଏଇ ପନିରକେ ଆମେ ଇହାଦେ ମ୍ୟାରିନେଟ୍ କର୍ମା। ମ୍ୟାରିନେଟ୍ କରବାର୍ ଲାଗି ମୁଇଁ ସେଥିରେ ଦେମି, ଦେଖୁନ୍, ଅଧା ଚାମଚ ନୁନ୍। ବେଶୀ ନା ଦେବେ, କାରଣ ଆମେ ଫିର୍ ତ ଯେତେବେଳେ ବନାମା ସେଥିରେ ଦେବାର ଅଛି। ଅଧା ଚାମଚ ନୁନ୍ ଦେଇଦେଲି। ଆଉ 1/4 ଚାମଚ, ମାନେ ଛୋଟ ଚାମଚରେ ଅଧା ଚାମଚ କାଲି ମିର୍ଚ ବା ଗୁଲମରିଚ ଗୁଣ୍ଡ। ଆଉ ଏଥି ଟିକେ କଲର୍ ଆସ୍ବା ବୋଲିକରି ଏଇଟା କାଶ୍ମୀରୀ ଚିଲି ଟିକେ ଦେଇ ଦଉଛେ, ଅଧା ଚାମଚ ଭଳିଆ। ଆଉ ଏଥିରେ ଭଲ୍ ଫ୍ଲେଭର୍ ଆସବାର୍ ଲାଗି ଅଦା ଲେସୁନ୍କେ ଏଇଟା ମୁଇଁ ପେଷ୍ଟ କରିଦେଇଛେ। ଦେଖୁନ୍, ଅଦା ଲେସୁନ୍ର ପେଷ୍ଟ, ଯେନ୍ଟାକି ମୁଇଁ ଏଥିରେ ଗୋଟେ ଚାମଚ, ବଡ଼ ଗୋଟେ ଚାମଚ ଦେଇଦେମି। ଛୋଟ ଚାମଚ ଏଇଟା ଦେଖୁନ୍, ହେଥିର୍ଲାଗି ମୁଇଁ 2 ଚାମଚ ଦଉଛେ। ଛୋଟ ଚାମଚରେ 2 ଚାମଚ ଦେବେ, ବଡ଼ ଚାମଚରେ ଗୋଟେ ଚାମଚ ଦେବେ। ଆଉ ଏଇଟା ଭଲ ଟିକେ କୋଟିଂ ହେଇଯିବା, ଏଇ ଯେନ୍ ମସଲା ମାନେ ଦେଲା, ସେ ମସଲା କୋଟିଂ ହେବା ବୋଲିକିରି ଆମେ ଏଥିରେ ମଇଦା ଦେମା। ଦେଖୁନ୍, ମୁଇଁ ବଡ଼ ଚାମଚ ନେଇଯାଇଛେଁ ଆପଣ, ହେଥିର୍ଲାଗି ମୁଇଁ ଏଥିରେ ଅଧା ଚାମଚ ନଉଛେଁ। ଦେଖୁନ୍, ଅଧା ଚାମଚ ମଇଦା ଏଥିରେ ମୁଇଁ ଦେଇଦେମି। ଆଉ ଏଇଟାକେ ଭଲ୍ କରି ଆମେ ମିଶେଇଦେମା ହାତେ ହାତେ, ଭଲ୍ କରି ମିଶେଇଦେମା। ଆଉ ଏଇଟା ଭଲ୍ କରି ମିଶେଇ ସାରିଲା ପରେ ଏଟାକେ ଆମେ, ମୋର୍ ପାଖେ ଟାଇମ୍ ଅଛେ ଇହାଦେ ବୋଲିକରି ମୁଇଁ ତାକେ ଅଧା ଘଣ୍ଟା ମ୍ୟାରିନେଟ୍ ହେବାର୍ ଛାଡ଼ିଦେମି। ମୋର୍ ବାକି କାମ ହେଲା ପରେ ଯେ ମୁଇଁ ଏଇଟା ବନାମି। ଆପଣ ଚାହିଁଲେ 15 ମିନିଟ୍ ବି ରଖିପାରିବେ ଆଉ ସାଙ୍ଗେ ସାଙ୍ଗେ କରିବେଲେ ବି କରିପାରିବେ, ଯଦି ହରବର ଅଛେ ବୋଲେ। ହେନ୍ତା କିଛି ନାଇଁନ, ଯେତ୍କି ଟାଇମ୍ ଆପଣଙ୍କର ପାଖେ ଅଛି ସେଇ ହିସାବେ କରିବେ। ମୋର୍ ପାଖେ ୟା ଟାଇମ୍ ଅଛି ବୋଲି ମୁଇଁ ଏଟାକେ ଅଧା ଘଣ୍ଟା ଲାଗି ଏଟାକେ ଏମିତି ଛାଡ଼ିଦେମି। ଦେଖୁନ୍, ମିଶିଗଲା। ଏଟାକେ ଆମେ ରଖିଦେମା ସାଇଡ଼୍ରେ। ଏବେ ବନାମା ଆମେ ଏଥିରେ ଘୋଲ, ଯେନ୍ଟାକି ଆମେ କ୍ରିସ୍ପି ବନାବାର ଅଛି ନା, କ୍ରିସ୍ପି କରବାର ଅଛି ପନିରକେ, ତ ହେଥିର୍ଲାଗି ଗୋଟେ ଘୋଲଟେ ବନାବାର ପଡ଼ବା। ସେଥିର୍ଲାଗି ମୁଇଁ ନେମି ଦେଖୁନ୍, 2 ଚାମଚ ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଲି। ଅଧା ଚାମଚ ନୁନ୍, ଛୋଟ ଚାମଚରେ ଅଧା ଚାମଚ ନୁନ୍ ଆଉ କାଲି ମିର୍ଚ ବି ଟିକେ ଦେଇଦେମା ଏଥିରେ। ଆପଣ ଚାହିଁଲେ ଏଥିରେ ଟିକେ ଲାଲ ମିର୍ଚ ବି ଟିକେ ଦେବେ। ମୁଇଁ ଟିକେ ଦେଇଦେଇଛେ ଲାଲ ମିର୍ଚ। ଆଉ ଏବେ ଏଟାକେ ଗୋଟେ ପେଷ୍ଟ ବନେଇଦେମା। ଆଉ ଏଇଟା କ୍ରିସ୍ପି ରହବା ବୋଲିକରି, ଏଇଟା ବହୁତ ଟାଇମ୍ ତକ୍ କ୍ରିସ୍ପି ରହବା ପନିର ବୋଲିକରି ଏଥିରେ ମୁଇଁ ଦେଖୁନ୍ ଗୋଟେ ଚାମଚ ତେଲ ଦେଇ ଦଉଛେ। ଆଉ ଏବେ ତାକେ ଆମେ ମିଶାମା। ଏଥିରେ ଆମେ ଏଇଟା ବେଶୀ ପାନ୍ ନା କରବେ। ଟିକେ ମୋଟା ହେଇଥିବା, ଯେନ୍ତାକି ବୁଥି କରି କରି ହେବା। ଆଉ ଯେହେତୁ କର୍ଣ୍ଣଫ୍ଲୋର୍ ଦେଇନେଇଥିଲେ କାଣା ହେଇଛି କି ଟିକେ ଜଲ୍ଦି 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 ପାନିଆ ହେଇଯାଏ। ଟିକେ ପ୍ୟାନ୍ ଫଟକେଇ ଦେସି କର୍ଣ୍ଣଫ୍ଲୋର୍ଟା, ତ ଦେଖିକରି ସେଇ ହିସାବେ ଦେବେ। ଦେଖୁନ୍, ମଇଦା ବେଶୀ ଦେଲେ କାଣା ହେସି କି କ୍ରିସ୍ପିନେସଟା ବେଶୀ ଟାଇମ୍ ରହେସି। ଏଥିରେ ମଇଦା ଦିଆହେଇଛେ, ଦେଖୁନ୍, ଏତ୍କିରେ ହିଁ ରହେବା। ଏନ୍ତା କି ବହଲ ହିଁ ରହେବା। ଚାଲୁନ୍, ଏଟାକେ ସାଇଡ଼୍ରେ ରଖିଦେମା ଦୁଇଟାକେ। ଆଉ ଦେନ୍ ମୁଇଁ ଯେତେବେଲେ କର୍ମି ଆପଣମାନଙ୍କୁ ଦେଖଉଛେ ଆଗ୍କେ ତାର୍ ପ୍ରୋସେସ୍ କାଣା ହେବା ଯେ।
ଏବେ ତାର୍ ସସ୍ ଯେନ୍ କାଣା କାଣା ଦେମା, ସେଟା ଗୋଟେ ବନେଇଦେମା। ସେଥିର୍ଲାଗି ମୁଇଁ ଟିକେ ଭଳିଆ ପ୍ୟାନ୍ ନେଇଛେଁ। ଦେଖୁନ୍, 2 ଚାମଚ ଭଳିଆ ପ୍ୟାନ୍ ହେବା ଏଇଟା। ଗୋଟେ ଗିନାରେ 2 ଚାମଚ ଭଳିଆ ପ୍ୟାନ୍ ନେଲି। ଆଉ ଯେହେତୁ ଚିଲି ପନିର ବନା ହଉଛେ, ତ ଦେଖୁନ୍, ରେଡ୍ ଚିଲି ଆପଣଙ୍କର ହିସାବେ, ମୁଇଁ 1 ଚାମଚ ନଉଛେଁ। ଆପଣ ବେଶୀ ଯଦି ରାଗ ଖାଇବାକେ ପସନ୍ଦ କରସନ୍ ବେଲେ ବେଶୀ ବି ନେଇପାରବେ। 1 ଚାମଚ, ଦେଖୁନ୍, 1 ଚାମଚ ଚିଲି ସସ୍ ଟିକେ ଦେଇଦେଉଛେଁ। 1 ଚାମଚ ଚିଲି ସସ୍, 1 ଚାମଚ ଟମାଟୋ ସସ୍। ବେଶୀ ମିଠା ନେବା ବେଲେ ଆପଣ ଟମାଟୋ ସସ୍ ନା ଦେବେ। ମିଠା ଯଦି ବେଶୀ ପସନ୍ଦ ନା ଆପଣଙ୍କୁ, ମାନେ ସେ ପନିରର ସେଥିରେ ମିଠା ଯଦି ନା ଆସବା ବୋଲି ଭାବୁଛନ୍। ଆଉ ତାପରେ ଆମେ ଦେମା ଏଥିରେ ଅଧା ଚାମଚ ଭିନେଗାର, ଅଧା ଚାମଚ ଭିନେଗାର ଆଉ ଗୋଟେ ବଡ଼ ଚାମଚ ସୋୟା ସସ୍, କଲର୍ ବଢ଼ିଆ ଆସବା। ଆଉ ତାକେ ଆମେ ମିଶେଇଦେମା। ଆଉ ମୋର୍ ପାଖେ ସେଜୱାନ ଚଟନି ଥିଲା, ଆପଣଙ୍କ ପାଖେ ଇଟା ଟେଷ୍ଟ ଆଉ ଟିକେ ବଢ଼ିଆ ହେବା ବୋଲି ଦଉଛେଁ ମୁଇଁ। ବାକି ଇଟା ଅପସନାଲ୍ ଏ, ଆପଣ ଚାହିଁଲେ ଦେବେ ନା, ଆପଣଙ୍କ ପାଖେ ନାଇଁନ ବୋଲେ ନା ବି ଦେଲେ ବି କିଛି ନା ହୁଏ। ମୁଇଁ 1 ଚାମଚ ସେଜୱାନ ଚଟନି ଦେଇ ଦଉଛେଁ ଏଥିରେ। ଆଉ ଏଇ ଗ୍ରେଭିଟା ଥିକନେସ୍ ରହେବା, ବେଶୀ ପାନିଆ ନା ହେବା ବୋଲିକିରି ମୁଇଁ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ପକେଇ ଦଉଛେଁ। ଟିକେ ଦେବେ, ବେଶୀ ନା ଦେବେ। ଦେଖୁନ୍, ଅଧା ଚାମଚ ଭଳିଆ କମ୍, ଅଧା ଚାମଚରୁ କମ୍ ହେବା, 1/4 ଚାମଚ। ଆଉ ଏଇଟାକେ ମୁଇଁ ଭଲ୍ କରି ମିଶେଇଦେମି। ଆଉ ଏଇଟାକେ ପଛକେ ଆମେ ଯେତେବେଲେ ଗ୍ରେଭି କଲାବେଲେ ଏଇଟାକେ ଦେମା। ଚାଲୁନ୍, ଇହାଦେ ଆମେ ପନିରକେ ଛାନମା। ଏ ପନିରରେ ମୁଇଁ ଯେନ୍ ବ୍ୟାଟର୍ ବନେଇଥିଲା, ସେ ବ୍ୟାଟର୍କେ ପୁରା ଦେଇଦେମି। ମିଶେଇଦେମା ତାର୍ ସାଙ୍ଗେ। ଆଉ ଏଟାକେ ଭଲ୍ କରି ମିଶେଇଦେମା। ତାପରେ ଆମେ ଏଟାକେ ଛାନମା। ଦେଖୁନ୍, ଭଲସେ ଏନ୍ତା ଛାନି ମିଶେଇଦେବେ ଏଇଟା କେନ୍ତା କରି ଭଲସେ ମିଶେଇଦେମା, ଯେନ୍ତା ନା ବିଲବା ଦେଖିକରି ସେଇ ହିସାବେ ଧୀରେ ଧୀରେ। ଆଉ ଏବେ ଏଟାକେ ଛାନମା ଆମେ। ଦେଖୁନ୍, ଗୋଟେ ଗୋଟେ ପିସ୍ କରି ମୁଇଁ ତେଲ୍ ଆଦେ ଗରମ କରିଦେଇଛେଁ। ମିଡ଼ିୟମ୍ ଫ୍ଲେମ୍ରେ ରଖବେ, ହାଇ ଫ୍ଲେମ୍ରେ। ଆଉ ଆମେ ଗୋଟେ ଗୋଟେ କରି ଏଥିରେ ପନିରକେ ପକାତେ ଯିମା। ଆଉ କ୍ରିସ୍ପି ଲାଲ ହେବାର୍ ତକ୍ ଏଟାକେ ଆମେ ଛାନମା। ମୁଇଁ ଏଟାକେ ଛାନି ଦଉଛେଁ, ଆପଣମାନଙ୍କୁ ଦେଖଉଛେଁ। ଲୋ ଫ୍ଲେମ୍, ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖିଥିବେ ଗ୍ୟାସ୍କେ, ଗ୍ୟାସ୍ର ଫ୍ଲେମ୍ଟା, ନହେଲେ ଏଇଟା ଭିତର କ୍ରିସ୍ପି ନା ହୁଏ। ସ୍ଲୋରେ ରଖିବେ। ଏଟାକେ ମୁଇଁ ଛାନି ଦଉଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୁଇଁ ପନିରକେ ଅଲଗେଇ ଦେଲି, ଏଇଟା କେନ୍ତା କ୍ରିସ୍ପି ହେଇଛେ ଦେଖୁନ୍, ସାଉଣ୍ଡ ବି ହଉଛେ। ଆଉ କଢ଼େଇ ପ୍ୟାନ୍ରୁ ସବୁ ତେଲ ବି ଅଲଗେଇ ଦେଲି, 1 ଚାମଚ ତେଲ ଖାଲି ଅଛି ସେଥିରେ। ହାଇ ଫ୍ଲେମ୍ରେ ହିଁ କର୍ମା, ଫ୍ଲେମ୍କେ ହାଇ ରଖିଥିବେ, ବହୁତ ଜଲ୍ଦି ହେଇଯାଏସି ଏଇଟା। ଚାଇନିଜ୍ ଡିସ୍ ଯେହେତୁ ଏଇଟା ହାଇ ଫ୍ଲେମ୍ରେ ହିଁ କର୍ମା। ଆଉ ଦେନ୍ ତାପରେ ତେଲ ପୁରା ଗରମ ହେଇଗଲାନ। ଗରମ ହେଲା ସେଥିରେ ମୁଇଁ ଅଦା ପକେଇଦେମି, ଲେସୁନ୍କେ ପକେଇଦେମି। ଆଉ ଆମର ଏଇ ଯେନ୍ କାଟିଥିଲା ପରିବା, ଯେନ୍ଟା ପିଆଜ, କ୍ୟାପ୍ସିକମ୍ ଆଉ ପାତଲଘଣ୍ଟା, ଏଟାକେ ମୁଇଁ ଏଥିରେ ଦେଇଦେମି ସବୁ। ଫ୍ଲେମ୍ ହାଇ ରଖିଥିବେ। ଆଉ ଏଟାକେ ଆମେ ହାଇ ଫ୍ଲେମ୍ରେ ଟିକେ ଖାଲି କଲର୍ ଯେନ୍ତା ଚେଞ୍ଜ ହେବା, ଆମର ପୁରା ଏଟାକେ ବିଲାବାର୍ ନାଇଁନ, ଭାଜବାର୍ ନାଇଁନ। ଟିକେ ଟିକେ କଲର୍ ଚେଞ୍ଜ ହେବା, ପିଆଜ ଏଟା ସବୁ ଟିକେ ତାର ପାନି ମରିଯିବା, ତ ସେତ୍କି ବେଲେ ଖାଲି ଆମେ ଟିକେ ଏଟାକେ ଭାଜିଦେମା। ଦେଖୁନ୍, ଟିକେ ଟିକେ ବୋଲି ଲାଲ ହେଇଗଲା ଖାଲି, ବେଶୀ ନା କରବେ, ଟିକେ ଜଷ୍ଟ ଖାଲି ତାର ପାଏନ୍ ମରିଯିବା, ଟିକେ ଶୁଖା ଶୁଖା ଦିଶବା ପିଆଜ ଏଇଟା ମାନେ। ଦେନ୍ ତାପରେ ଏଇଟା ହେଇଗଲା। ଏଥିରେ ଆମେ ଯେନ୍ ସସ୍ ବନେଇଥିଲା, ଯେନ୍ ସସ୍ ମିଶେଇକି ବନେଇଥିଲା, ସେ ସସ୍କେ ଦେଇଦେମା। ସସ୍କେ ଦେଇଦେମା। ଆଉ ନୁନ୍ ତ ଦେଇଥିଲା ଆଗରୁ, ସେ ହିସାବେ ସବୁଥିରେ ନୁନ୍ ଦେଇଥିଲା ଟିକେ ଟିକେ, ବେଲେ ଯେତ୍କି ଲାଗ୍ବା ଦେବେ। ମୁଇଁ ଅଧା ଚାମଚ ଭଳିଆ ନୁନ୍ ଦଉଛେଁ, ବେଶୀ ନା ଦେବାର୍, ଆପଣ ଚାହିଁଲେ କମ୍ ବି ଦେଇପାରବେ। ଆଉ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେମା, ଟିକେ ଭଳିଆ, ଭଲ୍ ଫ୍ଲେଭର୍ ଲାଗି। ଏଟାକେ ଭଲ୍ କରି ଟିକେ ମିକ୍ସ କରିଦେମା। ଟିକେ ମିକ୍ସ ହେଲା ପରେ ଏଥିରେ ଟିକେ ଭଲ୍ କଲର୍ ଆସ୍ବା ବୋଲିକରି ମୁଇଁ କାଶ୍ମୀରୀ ଚିଲି ଟିକେ ଦେଇ ଦଉଛେଁ। ଆଉ ତାପରେ ଆମେ ଏଥିରେ ଦେଇଦେମା ଆମର୍ ପନିରକେ। ଏବେ ଫ୍ଲେମ୍ଟା ଲୋ ରଖିଥିବେ, ସ୍ଲୋ ରଖିଥିବେ, ନାହେଲେ ପନିରର ଏଥିରେ ହାଇ ରଖିଦେବେ ବେଲେ ଉଡ଼ିଯିବା ସସ୍ଟା। ଦେଖୁନ୍, ମୁଇଁ ସସ୍ ସାଙ୍ଗେ ଟିକେ 5 ମିନିଟ୍ ଭଳିଆ ଏଟାକେ ଟିକେ ମିଶେଇଦେଲି। ଆଉ ମୁଇଁ ଏଥିରେ ମିର୍ଚା ନା ଦେଇଥି କାଟିକରି, କଞ୍ଚା ମିର୍ଚା, ଆପଣ ଚାହିଁଲେ ଦେଇପାରବେ। ମୁଇଁ ବହୁତ ରାଗ ହେଇଯିବା ବୋଲିକରି ମୁଇଁ ନା ଦେଇ, ବାବୁ ଖାଇବା ବୋଲି। ଆପଣ ଚାହିଁଲେ ଯେତେବେଲେ ଅଦା ଲେସୁନ୍ ଦେଲେ କାଟିକରି ସେ ସାଙ୍ଗେ ମିର୍ଚା ଗୁଟେ କାଟିକରି ବି ଦେଇ ଦେଇପାରବେ। ଆଉ ଏଇଟାକେ ମୁଇଁ ଛାନିକରି କ୍ରିସ୍ପି କରିଛେଁ ବୋଲିକରି ଏଇଟା ଏନ୍ତା ଛାନବାର୍କେ ପଡ଼ଲା। ଆର୍ ନା ଛାନଲେ ଆପଣ କଞ୍ଚା ପନିର ଯଦି ଖାଉଥିବେ, ଏନ୍ତାର ପସନ୍ଦ ନା କରୁଥିବେ ହେଲେ କଞ୍ଚା ପନିର ବି ଦେବେ। ଛାନବାର୍ କିଛି ଦରକାର ନାଇଁନ କି ମ୍ୟାରିନେଟ୍ କରବାର୍ କିଛି ଦରକାର ନାଇଁନ। ବହୁତ ଇଜି ସେଟା, ବହୁତ ଜଲ୍ଦି ହେଇଯାସି। ଏଇଟା ଜଣେ ସଡନ୍ ବନାଇ ବୋଲେ ବି ବନେଇ ପାରବା। ଦେଖୁନ୍ କେତେ ଜଲ୍ଦି ହେଇଗଲା। ସାଙ୍ଗେ ସାଙ୍ଗେ କାଟି କରି ଦେଇଦେବେ, ତାପରେ କଞ୍ଚା ପନିର ପକେଇଦେବେ, ସସ୍ ଦେଇଦେବେ, ରେଡ଼ି ହେଇଗଲା। ଆଉ ଏଇଟା ଛାନିକରି କରବେ ବୋଲେ ଟିକେ ମ୍ୟାରିନେଟ୍ କରବାର୍ ପଡ଼ବା ଆଉ ଟିକେ ଛାନବାର୍ ପଡ଼ବା ଯେନ୍, ହେତ୍କି ତାର ଏକ୍ସଟ୍ରା ଟାଇମ୍। ଆଉ ଏଇଟା ରେଡ଼ି ହେଇଗଲା। ଏତାର ଉପରେ ମୁଇଁ ପିଆଜ ପତର ଥିଲା, ପିଆଜ ପତର ଯେନ୍ଟା ପିଆଜର ଗ୍ରୀନ୍ କଲର୍ ଯେନ୍, ତାର ଉପରେ ଏଇଟା ଦେଇଦେମି। ଆଉ ଧନିଆ ପତ୍ରକେ ବି ଦେଇଦେମି। ଏବେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଲି। ଦେଖୁନ୍, ଆମର ଚିଲି ପନିର ରେଡ଼ି ହେଇଗଲା। ଆଉ ସେ ସ୍ପେଶିଆଲ ରିକ୍ୱେଷ୍ଟର ସ୍ପେଶିଆଲ ଚିଲି ପନିର। ଆଉ ଯିଏ ରିକ୍ୱେଷ୍ଟ କରିଥିଲେ ସେଇଟାକେ ଦେଖିବେ କେମିତି ବନାଲି ଯେ। ଏଇ ପ୍ରୋସେସ୍ରେ ବନାବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ରୁଟିରେ ବେଶୀ ଭଲ ଲାଗ୍ସି ଭାତ ଅପେକ୍ଷା, କାହିଁକି କହିଲେ ଏଇଟା ଚାଇନିଜ୍ ଡିଶ୍, ଗୋଟେ ମଞ୍ଚୁରିଆନ୍ ଟାଇପ୍ର ଲାଗ୍ସି। ଆଉ ସିଓର ଟ୍ରାଏ କରିବେ ଆଉ ବନେଇକିରି ଦେଖିବେ ଏନ୍ତା। ଆଉ ତାପରେ ଟେଷ୍ଟ କର୍ମା, ଟେଷ୍ଟ କରି ବତାମା ଆପଣଙ୍କୁ କେନ୍ତା ଲାଗୁଛି ଯେ। ଦେଖୁନ୍, ଖାନା ଷ୍ଟାର୍ଟ ହେଇଗଲାନ। ହରିୟଙ୍ଗ ତ ଦେଖିନ୍ ଲାଗି ଆଉ ଠରି ନା ପାରଲା, ସେ ପ୍ଲେଟ୍ରୁ ନେଇ ନେଇକରି ଅଧା ଖାଇ ନେଇଥିଲା ନ। ଆଉ ଏଇଟା ତାର ଭାତ ବି ଦେଖୁନ୍ ସରିଗଲା ଆଜକା ଜଲ୍ଦି ଜଲ୍ଦି। ସ୍ପାଇସି ଜିନିଷ୍ ହେଲେ ସେଟାକେ ଖାଇବାର୍କେ ନା ପାରନ୍। ଆଉ ଆଜିକା କାଣା କାଣା ବନା ହେଇଛେ ଦେଖୁନ୍, ବେଶୀ କିଛି ତ ନା ବନେଇ ଖାସ୍। ଏଇଟା ଚିଲି ପନିର, ଦାଏଲ୍, ସାଲାଡ଼ ଆଉ ଆଲୁ ଭର୍ତ୍ତା ଆଉ ମିର୍ଚା ଆଚାର। ଏଇଟା ଏମଜି ଟେଷ୍ଟ କରିକି କହ ଟିକେ କେନ୍ତା କ୍ରିସ୍ପି ହେଇଛେ କି ନି ଯେ ଟିକେ। ଏତ୍କି ମେହନତ ତ କରାହେଇଛେ।
ଏକ ନମ୍ବର, ଭଲ ଲାଗୁଛି।
ଏକ ନମ୍ବର। ଆଉ ହରିୟାନ, ତତେ କେନ୍ତା ଲାଗଲା ଖାଇଲୁ ଯେନ୍ ହେତେଲେ?
ମତେ ଏକ ନମ୍ବର ଲାଗଲା।
ଏକ ନମ୍ବର ଲାଗଲା।
ଭଲ ଲାଗୁଛି, ଚିଟା ଟୁଟା ଖାଇ ନେବ ସବୁ।
ହଁ, ସେଟା ମଞ୍ଚୁରିଆନ୍ ଟାଇପ୍ର ଲାଗ୍ସି ଏଟା ଦେଖୁନ୍।
ପନିର ପକୋଡ଼ା ବୋଇଲେ ବି ଚଲବା। ଆଉ ଠିକ୍ ଅଛେ, ଆପଣମାନେ ଆମର ଭିଡ଼ିଓ ତ ଦେଖିଲେ, କେନ୍ତା ଲାଗଲା କହିବେ। ଆଉ ଯିଏ ରିକ୍ୱେଷ୍ଟ କରିଥିଲେ ସେ ବି ଦେଖିବେ, ଆଉ ଇ ପ୍ରୋସେସ୍ରେ ବନେଇକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଇଜି ରେସିପି ଏ। ଆପଣମାନେ ସିଓର ବନାବେ ଏନ୍ତିକରି ଇ ମେଥଡ଼ରେ। ଆଉ ଠିକ୍ ଅଛେ, ରହିଲୁ, bye bye.
Bye bye, tata, see you, good night.
Good night ପରେ ହେଲାନ, ଗୁଡ୍ ଆଫ୍ଟରନୁନ୍ ହେଇଛି।
Bye bye, tata, see you, good afternoon.
ଠିକ୍ ଅଛେ, ରହିଲୁ,